ପବିତ୍ର ସୁନାବେଶରେ ପୁରୀ ସହର କୁମ୍ଭାରପଡ଼ା ଅଞ୍ଚଳର ମୁସଲିମ ଯୁବକ ସୁରଜ ସେହି ସାହିର ସୟଦ ଆଜାଦ ଅଲିଙ୍କ ଘରର ତାଲା ଭାଙ୍ଗି ମୋବାଇଲ ଧରି ଚାଲିଯାଉଥିବା ବେଳେ ଆଜାଦଙ୍କ ପରିବାର ଲୋକେ ଏବଂ ସାହି ଲୋକେ କାବୁ କରି ପୋଲିସ ଜିମା ଦେଇଛନ୍ତି।
ଭିତରେ ବସିଛି, ଭିତରେ ବସିକି ଏ ତାଲାଟା ଭାଙ୍ଗିଛି।
ତ ଘରେ ଏତେ ଲୋକ ଥିଲାବେଳେ ଏମିତି କଲା କେମିତି?
ସମସ୍ତେ ଶୋଇଥିଲୁ ଆମମାନେ ଆଜ୍ଞା।
ତ ଘରେ ଏତେ ଲୋକ ଥିଲେ ଏମିତି କଲା କେମିତି?
ଶୋଇଥିଲୁ ଆଜ୍ଞା ସମସ୍ତେ। ସମସ୍ତେ ଶୋଇବାକୁ ସେ ଏପଟେ ବସିକି ଆସିଛି। ଆମର ସେ ଯେଉଁ ଘରେ ଦୁଆର ଦିଆହେଇଛି, ଏପଟେ ଭଡ଼ାଟିଆ ରୁହନ୍ତି ଆଜ୍ଞା। ତେଣୁ ଭଡ଼ାଟିଆ ଯାଇଛନ୍ତି ନିଜ ଗାଁକୁ।
ତ ଆପଣ ଧଇଲେ କେମିତି?
ଆମେ ଧଇଲୁ, ଗୋଟେ ସାଉଣ୍ଡ ହେଲା ଆଜ୍ଞା, ଖଡ଼ଖଡ଼ ଖଡ଼ଖଡ଼ ସାଉଣ୍ଡ ହେଲା। ପଛକୁ ଆସିକି
ତ ଆପଣ ଆରପଟ ଘରେ, ଆପଣ ଆରପଟ ଘରେ ଥିଲେ?
ଆଜ୍ଞା। ତେଣୁ ଏ ତାଲାଟାକୁ ଭାଙ୍ଗି ଦେଇଛି।
କ'ଣ କ'ଣ ନେଇଛି? କ'ଣ କ'ଣ?
ନା, ଏଇଟା ଖୋଲିଲା ବେଳକୁ ଏଇଟା ହେଲା ରୋଷେଇ ଘର। ୟା ଭିତରେ ସେ କିଛି ପାଇନି, ତା ପୂର୍ବରୁ ଧରା ପଡ଼ିଯାଇଛି।
କ'ଣ କ'ଣ ନେଇଛି?
କିଛି ନେଇନି ଆଜ୍ଞା, ନେବା ପୂର୍ବରୁ ଧରା ପଡ଼ିଯାଇଛି।
ଏଇଟା ଭାଙ୍ଗିଛି। ରଡ ଆଜ୍ଞା। ନା କଣ ତିନିଥର ଚାରିଟା କୁନା ଶେଖ, ତା ବାପା ନା ଶେଖ କୁନା, ୟା ନା ଶେଖ ସୁରଜ। ଏଇଠି ଆଜ୍ଞା, ଏଇଟା ହିଁ ଭାଙ୍ଗିଛି। ଶେଖ ସୁରଜ ହଁ, ଶେଖ ସୁରଜ।
ସେଇଟା ଭାଙ୍ଗିଛି। ଏଇଟା ଗୋଟେ।
ଏଇ ରଡଟା, ଏଇ ତାଲାଟା ବି ଏଇଟାକୁ ଭାଙ୍ଗି ଖୋଲା
ରଡଟା ଆଜ୍ଞା ଜବତ କରନ୍ତୁ।
ଏଇ ରଡ ଭାଙ୍ଗିଥିଲା। ଆଉ ସେ ମାନେ ପାଖାପାଖି ନିଶା ତା ବାବାକୁ ଡାକ୍ତରଖାନା ପକେଇଦେଲା। ବାହାରିଲା ପରେ ସେ ସମସ୍ତଙ୍କ ଘରେ ପଶିକି ତ ଏଇଭଳିଆ କରୁଛି, ଆଉ ମାଇକ୍ ଲଗାଇ ଝିଅକୁ ଧମକେଇ ଦେଲା।
आपका ପରିଚୟ?
ଆମ ଘର ଏଇଠି ଭୁବନେଶ୍ୱର। ମୋ ଝିଅ ଘରେ ଥିଲା। ମୋ ଘରେ ପଶିକି ମୋତେ ହଇରାଣ କରିକି ମୋ ଝିଅକୁ ଡରେଇ ଧମକେଇକି ଆସିଛି।
କ'ଣ ଧମକେଇଛି?
ଧମକେଇଛି। ସେ ପଚାରିଲା, ତମେ କିଏ? ସେ କହିଲା କି ନାଇଁ, ମୁଁ ସାହେବ ଭାଇକି ଖୋଜୁଛି। ସାହେବ ଭାଇ କିଏ କହୁନୁ? ଯେମିତି ଗାଳି ଦେଲା, ସେଇଠୁ ସେ ଦିତାଲା ଉପରୁ ଡେଇଁକି ଏପଟକୁ ଆସିଛି। ଏପଟୁ ଆସି ତାଲା ଭାଙ୍ଗିକି ଇଏ କରୁଛି।
ନାଇଁ, ଯୋଉ ଚୋରି କରିଛି ବୋଲି ଧରା ହେଉଛି, ତ କ'ଣ ଆର ଉଦ୍ଦେଶ୍ୟ କ'ଣ?
ସେ ଚୋରି କରିଛି, ତାଙ୍କର ମୋବାଇଲ ଦୁଇଟା ଚୋରି କରିଛି ଆଗରୁ।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।